Welcome to TA Samudra. TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଭବିଷ୍ୟତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ TA ସମୁଦ୍ରରେ ସ୍ୱାଗତ। ଶିକ୍ଷାଦାନ କରିବା ଏକ ପୁଣ୍ୟର କାମ ଅଟେ। ଶିକ୍ଷକତାକୁ ଆପଣମାନେ ହୃଦୟର ସହ ଗ୍ରହଣ କରିବେ। ଅଧିକ ସମୟ ନଷ୍ଟ ନକରି ଆମେ ବଢ଼ିଯିବା ଆମ କନସେପ୍ଟ ଆଡ଼କୁ, ମନେ ପକାଇ ପ୍ରଭୁ ଜଗନ୍ନାଥଙ୍କ ନାମ। Educational committee and commission before independent ଜାଣିବା ପୂର୍ବରୁ ଆମେ ପ୍ରଥମେ କମିଟି ଏବଂ କମିଶନ କ'ଣ ତାହା ଦୁଇ ଧାଡ଼ିରେ ଜାଣିବାକୁ ଚେଷ୍ଟା କରିବା। Committee. It is a group of people who meet and deliberate according to fixed rule in order to make a decision or produce a document as a group. ମାନେ ଗୋଟିଏ ଲୋକମାନଙ୍କର ସମୂହ ଯେଉଁଠି ସେମାନେ ବୈଠକ କରନ୍ତି ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ କୌଣସି ନିଷ୍ପତ୍ତି ବା ଦସ୍ତାବିଜକୁ ସୁନିଶ୍ଚିତ କରିଥାନ୍ତି। Commission. It is a group of people who are entrusted by a government to carry out a task. Sometimes the task is a specific one or solving a particular problem, and sometimes the task is very long term. Commission ଏହିପରି ଏକ ଲୋକମାନଙ୍କର ସମୂହ ଯେଉଁଟା ଗଭର୍ଣ୍ଣମେଣ୍ଟ ଗଠନ କରିଥାନ୍ତି ଗୋଟିଏ କାର୍ଯ୍ୟକୁ କରିବା ପାଇଁ, ବେଳେ ବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅସୁବିଧାକୁ ଦୂର କରିବା ପାଇଁ ତ କେତେବେଳେ ବଡ଼ ଅସୁବିଧାକୁ ଦୂର କରିବା ପାଇଁ କମିଶନ ଗଠନ କରାଯାଇଥାଏ। ଆମେ educational committee and commission before ଇଣ୍ଡିପେଣ୍ଡେଣ୍ଟକୁ ପାଞ୍ଚଟି ଫେଜ୍ରେ ଭାଗ କରିପାରିବା। ଫାର୍ଷ୍ଟ ଫେଜ୍ 1781ରୁ 1812, ସେକେଣ୍ଡ ଫେଜ୍ 1813ରୁ 1853, ଥାର୍ଡ଼ ଫେଜ୍ 1854ରୁ 1900, ଫୋର୍ଥ ଫେଜ୍ 1901ରୁ 1920, ଫିଫ୍ଥ ଫେଜ୍ 1921ରୁ 1947 ଯାଏ। ଏବେ ଦେଖିବା ଆମ ଫାର୍ଷ୍ଟ ଫେଜ୍କୁ। ଏହି ଫେଜ୍ରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦୁଇଟି ମୁଖ୍ୟ କାର୍ଯ୍ୟ କରିଥିଲେ। ପ୍ରଥମଟି ହେଲା the first Kolkata Madrasa set up by Warren Hastings in 1781 for the study and teach of Muslim law and subject, and the second, the Sanskrit College at Varanasi by Jonathan Duncan in 1792 for the study of Hindu law and philosophy. ପ୍ରଥମଟି ହେଲା 1781 ମସିହାରେ ମୁସଲିମ ଲ ଏବଂ ସବଜେକ୍ଟକୁ ପଢ଼ିବା ପାଇଁ ୱାରେନ୍ ହେଷ୍ଟିଂ କଲିକତା ମାଦ୍ରାସା ତିଆରି କରିଥିଲେ ଏବଂ 1792ରେ ହିନ୍ଦୁ ଲ ଏବଂ ଫିଲୋସଫି ପଢ଼ିବା ପାଇଁ ଜୋନାଥନ ଡଙ୍କାନ ବାରାଣସୀଠାରେ ସଂସ୍କୃତ କଲେଜ ଖୋଲିଥିଲେ। Aim to provide a regular supply of qualified Indians to help the administration of law in the court of company. ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି କିଛି ଭାରତୀୟମାନଙ୍କୁ ଉଚ୍ଚଶିକ୍ଷା ଦେଇ ତାଙ୍କ କମ୍ପାନୀରେ କାମ ଦେବେ, କାରଣ ଭାରତୀୟମାନଙ୍କୁ କମ୍ ସାଲେରୀ ଦେଇ କାର୍ଯ୍ୟ ହାସଲ କରିବା ତାଙ୍କର ଲକ୍ଷ୍ୟ ଥିଲା। ଏବେ ଦେଖିବା ଆମେ ସେକେଣ୍ଡ ଫେଜ୍କୁ। ସେକେଣ୍ଡ ଫେଜ୍ର ପ୍ରଥମ ରିପୋର୍ଟ ହେଉଛି ଚାର୍ଟର ଆକ୍ଟ 1813। ଏହାର ଅବଜେକ୍ଟିଭ କ'ଣ ଥିଲା ନା spread scientific knowledge in British India. The Christian missionary were allowed in the country to preach their religion. ଏହି ଆକ୍ଟର ଦୁଇଟି ମୁଖ୍ୟ ଅବଜେକ୍ଟିଭ ହେଲା ଭାରତରେ ଆଧୁନିକ ବା ବୈଜ୍ଞାନିକ ଶିକ୍ଷାର ପ୍ରଚାର ପ୍ରସାର ଏବଂ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର କରିବା। It is the first education commission in India. ଏହା ଭାରତର ପ୍ରଥମ ଏଜୁକେସନ୍ କମିଶନ ଅଟେ। For encouraging learned Indians and promoting the knowledge of modern science, it spend 1 lakh rupees annually. ଯେତେବେଳେ ଭାରତୀୟ ନେତାମାନେ ଇଂରେଜ ସରକାରକୁ ପ୍ରେସର ଦେଇଥିଲେ, ସେତେବେଳେ ଇଂରେଜ ସରକାର ଶିକ୍ଷିତ ଭାରତୀୟମାନଙ୍କୁ ଉତ୍ସାହିତ କରିବା ଓ ଆଧୁନିକ ବୈଜ୍ଞାନିକ ଶିକ୍ଷାର ଅଗ୍ରଗତି ପାଇଁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ବୋଲି କହିଥିଲା। ଏବେ ଦେଖିବା ସେକେଣ୍ଡ ଫେଜ୍ର ଦ୍ୱିତୀୟ ରିପୋର୍ଟ, ଯେଉଁଟା ହେଲା ଏଲଫାଇନଷ୍ଟୋନ୍ ରିପୋର୍ଟ। ଏଲଫାଇନଷ୍ଟୋନ୍ ରିପୋର୍ଟ 1823 ମସିହାରେ ଆସିଥିଲା। Appointment of district examination officer, school supervisor and training to teacher. ଏହାର ପ୍ରଥମ ଉଦ୍ଦେଶ୍ୟ ଥିଲା ଜିଲ୍ଲାମାନଙ୍କରେ ପରୀକ୍ଷା ଅଧିକାରୀ, ବିଦ୍ୟାଳୟ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଏବଂ ଶିକ୍ଷକମାନଙ୍କୁ କେମିତି ତାଲିମ ଦିଆଯିବ। Second one, in 1834 Elphinstone Institution was established and it was the beginning of new development in the field of higher education. ଏବଂ ଦ୍ୱିତୀୟଟି ଥିଲା 1834ରେ ଏଲଫାଇନଷ୍ଟୋନ୍ ଇନଷ୍ଟିଚ୍ୟୁସନ୍ ଗଠନ କରିବା ଏବଂ ସେହି ସମୟରୁ ଉଚ୍ଚଶିକ୍ଷା ପାଇଁ ଗୋଟିଏ ବାଟ ଫିଟିଗଲା। କିନ୍ତୁ ଏହି ସମୟରେ ସମସ୍ତଙ୍କର ନିଦ ହଜେଇ ଦେଲା ଭଳି ଦୁଇଟି ପ୍ରଶ୍ନ ମୁଣ୍ଡ ଟେକି ଉଠିଲା। First question, whether to lay emphasis on the promotion of modern Western study or on the expansion of traditional Indian learning.
ଆମେ ଏବେ ପାଶ୍ଚାତ୍ୟ ଦେଶର ଶିକ୍ଷାକୁ ବେଶୀ ଗୁରୁତ୍ୱ ଦେବା ନା ଆମ ଭାରତୀୟ ପାରମ୍ପରିକ ଶିକ୍ଷାକୁ ଗୁରୁତ୍ୱ ଦେବା, ସେଇଟା ପ୍ରଥମ ପ୍ରଶ୍ନ ଥିଲା। Second, whether to adopt Indian language or English as medium of instruction in modern school and colleges to spur Western learning. ଏବଂ ଦ୍ୱିତୀୟଟି ଥିଲା, ଯଦି ଆମେ ପାଶ୍ଚାତ୍ୟ ଶିକ୍ଷାର ଅଗ୍ରଗତି କରାଇବା ତେବେ ବିଦ୍ୟାଳୟ ଓ କଲେଜମାନଙ୍କରେ ଭାରତୀୟ ଭାଷାକୁ ନା ଇଂରାଜୀ ଭାଷାକୁ ପଢ଼ାଇବାର ମାଧ୍ୟମ କରିବା, ତାହା ବଡ଼ ଚିନ୍ତା। ଏହି ଦୁଇଟି ପ୍ରଶ୍ନର ଅନ୍ତ ଘଟାଇଲା ଯେତେବେଳେ ମାକ୍ୟୁଲେ ମିନିଟ୍ ତାଙ୍କ ରିପୋର୍ଟ ନେଇକି ଆସିଲେ। In 1835, Lord William Bentinck applied English medium with the help of Raja Rammohan Roy. 1835ରେ Lord William Bentinck ରାଜା ରାମମୋହନ ରାୟଙ୍କ ସହ ମିଶି ଇଂରାଜୀ ଭାଷାକୁ ପଢ଼ିବାର ମାଧ୍ୟମ କଲେ। He believed in education of a few upper and middle class student, not all. କିନ୍ତୁ ସେ ସମସ୍ତଙ୍କୁ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇନଥିଲେ। ସେ କେବଳ ଉଚ୍ଚ ଜାତି ଏବଂ ମଧ୍ୟମ ଜାତିର କିଛି ପିଲାଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରାଇଥିଲେ। He wished to create a class of Indians who were Indian in color but English in taste and affiliation. ସେ ଭାରତୀୟମାନଙ୍କର ଏପରି ଏକ ଜାତି ତିଆରି କରିବାକୁ ଚାହୁଁଥିଲେ ଯେଉଁଠାରେ ଭାରତୀୟମାନେ ଦେଖିବାକୁ କେବଳ ଭାରତୀୟ, କିନ୍ତୁ କାର୍ଯ୍ୟ କରିବାର ଦକ୍ଷତା ଓ କ୍ଷମତା ଅନୁସାରେ ଇଂରେଜ ଭଳିଆ ହୋଇଥିବେ। Otherwise known as downward filtration theory or infiltration theory. ଏହାକୁ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି ବା ଇନଫିଲ୍ଟ୍ରେସନ୍ ଥିଓରି କୁହାଯାଏ, କାରଣ ଯେହେତୁ ଏଥିରେ ସଭିଏଁ ଶିକ୍ଷା ଗ୍ରହଣ କରିପାରିବେ ନାହିଁ, ତେଣୁ ଯେଉଁମାନେ ଶିକ୍ଷା ପାଇବେ ତାଙ୍କଠାରୁ ତଳ ଶ୍ରେଣୀମାନେ ଶିକ୍ଷାଦାନ ଗ୍ରହଣ କରିବେ। ଯେହେତୁ ଏହା ଗୋଟିଏ ଉପରରୁ ତଳକୁ ଆସିଥାଏ, ସେଥିପାଇଁ ଏହି ମାଧ୍ୟମକୁ ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରି କୁହାଯାଏ। ଏହି ଡାଉନୱାର୍ଡ ଫିଲ୍ଟ୍ରେସନ୍ ଥିଓରିକୁ ରିଜେକ୍ଟ କରିଥିଲେ ଉଡ୍ ଡେସ୍ପାଚ୍ ଏବଂ ଏଇଠୁ ଆରମ୍ଭ ହେଲା ଆମର ଥାର୍ଡ ଫେଜ୍। ଥାର୍ଡ ଫେଜ୍ ଆରମ୍ଭ ହୁଏ 1854ରୁ 1900 ଯାଏ ଏବଂ ପ୍ରଥମ ରିପୋର୍ଟ ଦେଲେ Wood Despatch. It rejected the infiltration theory and laid stress on mass education, female education, favor secularism in education. Wood Despatch theory infiltration ଥିଓରିକୁ reject କଲା ଏବଂ ମାସ୍ ଏଜୁକେସନ୍, ମହିଳାମାନଙ୍କର ଶିକ୍ଷା ଏବଂ ଧର୍ମ ନିରପେକ୍ଷ ଶିକ୍ଷା ପକ୍ଷରେ ଗୁରୁତ୍ୱ ଦେଲା। ତେଣୁ ଏହାକୁ ଇଂରାଜୀ ଶିକ୍ଷାର ମାଗ୍ନା କାର୍ଟା ମଧ୍ୟ କୁହାଯାଇଥାଏ। It recommended the establishment of three universities at Madras, Kolkata and Bombay in the year 1857. 1857 ମସିହାରେ ମାଡ୍ରାସଠାରେ, କୋଲକାତାଠାରେ ଏବଂ ବମ୍ବେଠାରେ ତିନୋଟି ୟୁନିଭର୍ସିଟି ଖୋଲିବା ପାଇଁ ଏହା ସୁପାରିଶ କରିଥିଲା। ଉଡ୍ ଡେସ୍ପାଚର ସୁପାରିଶକୁ କେତେ ଦୂର ଯାଏ ସଫଳତା ମିଳିପାରିଛି, ତାହା ଦେଖିବା ପାଇଁ ଆସିଲା Hunter Commission. Lord Ripon, who appointed this commission under the chairmanship of Sir William Hunter on 3rd Feb 1882. 3 ଫେବୃଆରୀ 1882 ମସିହାରେ ଲର୍ଡ ରିପନ୍ ସାର୍ ୱିଲିୟମ ହଣ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଶନ ଗଠନ କରିଥିଲେ। It emphasized on primary education only. ଏହା କେବଳ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା। ଏବେ ଯିବା ଆମେ ଚତୁର୍ଥ ଫେଜ୍କୁ, ଯାହା 1901ରୁ ଆରମ୍ଭ ହୋଇ 1920 ଯାଏ କଭର କରିବ। ଏହି ଫେଜ୍ର ପ୍ରଥମ କମିଶନ ହେଉଛି University Commission. Lord Curzon, who appointed this commission under the chairmanship of Sir Thomas Raleigh on 27th Jan 1902. 27 ଜାନୁଆରୀ 1902 ମସିହାରେ ଲର୍ଡ କର୍ଜନ ସାର୍ ଥୋମାସ୍ ରେଲିଙ୍କ ଅଧ୍ୟକ୍ଷତାରେ ଏହି କମିଶନକୁ ଆଣିଥିଲେ। Aim: reform the university education in India. ଏହା ୟୁନିଭର୍ସିଟି ଲେଭେଲରେ କେଉଁ ପ୍ରକାର ଶିକ୍ଷା ଦିଆଯାଉଛି ଏବଂ କିପରି ତାହାର ସୁଧାର କରିହେବ, ସେହି ବିଷୟରେ ଏହି ରିପୋର୍ଟଟି ଆସିଥିଲା। The Indian University Act 1904 passed on March 21, which was formulated on the basis of the Indian University Commission of 1902. 1904 ମସିହା ମାର୍ଚ୍ଚ 21ରେ ଯେଉଁ ୟୁନିଭର୍ସିଟି ଆକ୍ଟଟି ପାରିତ ହୋଇଥିଲା, ତାହା ଇଣ୍ଡିଆନ୍ ୟୁନିଭର୍ସିଟି କମିଶନ 1902ର ମୂଳଦୁଆ ଥିଲା। ଏବେ ଦେଖିବା ଚତୁର୍ଥ ଫେଜ୍ର ଦ୍ୱିତୀୟ କମିଶନ, ଯାହା ହେଉଛି National Council of Education. After partition of Bengal in 1905, National Council of Education was established by the Swadeshi nationalist leader, which finally developed into ଯାଦବପୁର ୟୁନିଭର୍ସିଟି। ବଙ୍ଗ ବିଭାଜନ 1905ରେ ହେବା ପରେ କେତେକ ସ୍ୱଦେଶୀ ଜାତୀୟ ନେତା ନ୍ୟାସନାଲ୍ କାଉନସିଲ୍ ଅଫ୍ ଏଜୁକେସନକୁ ଗଠନ କରିଥିଲେ, ଯାହା ଏବେ ଯାଦବପୁର ୟୁନିଭର୍ସିଟିରେ ପରିଣତ ହୋଇସାରିଛି। During this era Sri Rabindranath Tagore started Shanti Niketan in Bengal. ଏବଂ ଏହି ସମୟରେ ନୋବେଲ ପୁରସ୍କାରରେ ସମ୍ମାନିତ ଶ୍ରୀ ରବୀନ୍ଦ୍ରନାଥ ଟାଗୋର ଶାନ୍ତି ନିକେତନ ସ୍ଥାପନ କରିଥିଲେ। ଏବେ ଦେଖିବା ଚତୁର୍ଥ ଫେଜ୍ର ଅନ୍ତିମ କମିଶନ ସେଡଲର କମିଶନ, ଯାହାକି 1917 ମସିହାରେ ଆସିଥିଲା। Otherwise known as Kolkata University Commission. ଏହାକୁ ଆମେ କୋଲକାତା ୟୁନିଭର୍ସିଟି କମିଶନ ନାମରେ ମଧ୍ୟ ଜାଣିଥାଉ। It was precursor of 10+2+3 system. ଏହା 10+2+3 ସିଷ୍ଟମର ମୂଳଦୁଆ ପକାଇଥିଲା। କିନ୍ତୁ ଏବେ ଆମ ଭାରତରେ ଯେଉଁ 10+2+ ସିଷ୍ଟମ ଚାଲୁଛି, ତାହା ଆଣିଥିଲେ କୋଠାରୀ କମିଶନ, ଯାହାକି 1964 ମସିହାରେ ଆସିଥିଲା। It suggested the setting of Central Advisory Board of Education, CABE, which was established in 1920. ଏହା CABର ପ୍ରତିଷ୍ଠା ଉପରେ ପ୍ରସ୍ତାବ ଦେଇଥିଲା, ଯାହାକି 1920 ମସିହାରେ ଗଠିତ ହୋଇଥିଲା। This commission was appointed by Lord Chelmsford. ଏହି କମିଶନକୁ ଲର୍ଡ଼ ଚେମ୍ସଫୋର୍ଡ ଆପଏଣ୍ଟ କରିଥିଲେ। ମେଜର ରେକମେଣ୍ଡେସନ୍, ଏହା କେଉଁ ଦିଗ ଉପରେ ସୁପାରିଶ କରିଥିଲା ତାହା ଦେଖିବା। Secondary education and degree course should be separated and degree course should be 3 year. Secondary ଏବଂ ଡିଗ୍ରୀ କୋର୍ସ ସମ୍ପୂର୍ଣ୍ଣ ଅଲଗା ହୋଇଯିବା ଉଚିତ ଏବଂ ଡିଗ୍ରୀ କୋର୍ସ 3 ବର୍ଷ ଲେଖାଏଁ ରହିବ। University course divided into pass course and honours. ଏବଂ ଏହା ପ୍ରଥମ ଥର ପାଇଁ ପାସ୍ କୋର୍ସ ଏବଂ ଅନର୍ସ କଥା କହିଥିଲା। ଏବେ ଦେଖିବା ଆମେ ଆମ ଲାଷ୍ଟ ଫେଜ୍କୁ। ଏହି ଫେଜ୍ 1921ରୁ ଆରମ୍ଭ ହୋଇ 1947 ଯାଏ କଭର କରିବ। ଏହି ଫେଜ୍ର ପ୍ରଥମ କମିଟି ହେଲା ହାର୍ଟଗ କମିଟି, ଯାହାକି 1929ରେ ଆସିଥିଲା। Sir Philip Joseph Hartog Committee was appointed by the British Indian government. ଏହି କମିଟିଟି ବ୍ରିଟିଶ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟ କରାଯାଇଥିଲା। ମେଜର ରେକମେଣ୍ଡେସନ୍, ଏହା କେଉଁ କେଉଁ ଦିଗ ଉପରେ ଧ୍ୟାନ ଦେଇଥିଲା ତାହା ଦେଖିବା। ଇମ୍ପ୍ରୁଭମେଣ୍ଟ ଅଫ୍ ପ୍ରାଇମେରୀ ଏଜୁକେସନ୍, ଏହା ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲା। Also emphasis on improving the quality and standard of university level education. University ସ୍ତରରେ ମଧ୍ୟ କିପରି ଶିକ୍ଷାର ଉନ୍ନତି ହେବ କିଛି ମାତ୍ରାରେ କହିଥିଲା। It again recommended the setting up of CABE, which was again established in 1935 and has been in existence since. CABକୁ ପୁଣି କିଭଳି ଭଲକି ଏଷ୍ଟାବ୍ଲିଶ କରିବା ତାହା ନିମନ୍ତେ ଏହା ମତ ଦେଲା ଏବଂ 1935ରେ CAB ପୁଣି ଥରେ ପ୍ରତିଷ୍ଠା ହେଲା ଏବଂ ଯାହା ଆଜି ଯାଏ କାର୍ଯ୍ୟରତ ଅଛି। ଫିଫ୍ଥ ଫେଜ୍ର ଦ୍ୱିତୀୟ କମିଟି ହେଲା ସପ୍ରୁ କମିଟି, ଯାହା 1934 ମସିହାରେ ଆସିଥିଲା। ୟୁପିରେ ବେକାରୀ ସଂଖ୍ୟା କାହିଁକି ବଢ଼ୁଛି ତାହା ଜାଣିବା ପାଇଁ ୟୁପି ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହା ଗଠନ କରାଯାଇଥିଲା। ସେହି ରିପୋର୍ଟଙ୍କ ମତ ଅନୁସାରେ ସେ ସମୟରେ ୟୁପିର ଲୋକମାନେ କେବଳ ଡିଗ୍ରୀ ହାସଲ କରିବା ପାଇଁ ପାଠ ପଢ଼ୁଥିଲେ, ଜୀବିକା ନିର୍ବାହ ପାଇଁ ମନ ବଳାଇବାରେ ବିଶେଷ ରୁଚି ଦେଉନଥିଲେ। Major recommendation: vocational training and education should begin secondary level. Degree course extend over a period of one year. ଧନ୍ଦାମୂଳକ ଶିକ୍ଷାକୁ ସେକେଣ୍ଡାରୀ ଲେଭେଲରୁ ଆରମ୍ଭ କରିବା ଏବଂ ଡିଗ୍ରୀ କୋର୍ସକୁ ଆଉ ଏକ ବର୍ଷ ବଢ଼ାଇବା ପାଇଁ ତାଙ୍କର ମତ ଥିଲା। ଏବେ ଦେଖିବା ପଞ୍ଚମ ଫେଜ୍ର ତୃତୀୟ ରିପୋର୍ଟ ଏବଟ୍ ଉଡ୍ ରିପୋର୍ଟ, ଯାହା 1936-37ରେ ଆସିଥିଲା। Abbott Wood report submitted in 1937 suggested parallel with the hierarchy of general education and technical education. Their recommendation helped into form a new technical institution called Polytechnic has become into existence. ଏହି ରିପୋର୍ଟ କହିଲା ଯେ ଟେକ୍ନିକାଲ ଏଜୁକେସନ୍ ଓ ସାଧାରଣ ଶିକ୍ଷାକୁ ଗୋଟିଏ ହୋଇ ଏକା ସାଙ୍ଗରେ ଆଗକୁ ବଢ଼ିବାକୁ ପଡ଼ିବ। ଏମାନଙ୍କର ରେକମେଣ୍ଡେସନ୍ ଯୋଗୁଁ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁସନଟି ଗଠନ ହୋଇଥିଲା। ଏବେ ଦେଖିବା ପଞ୍ଚମ ଫେଜ୍ର ଚତୁର୍ଥ କମିଶନ, ଯାହାକି 1937 ମସିହାରେ ଆସିଥିଲା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କମିଶନଟିଏ ଅଟେ, ଯାହାର ନାମ Wardha Scheme Education. It is also known as Nai Talim, Basic Education, Buniyadi Shiksha. ଆମେ ଏହାକୁ ନଇ ତାଲିମ, ବେସିକ୍ ଏଜୁକେସନ୍ ଏବଂ ବୁନିୟାଦୀ ଶିକ୍ଷା ନାମରେ ମଧ୍ୟ ଜାଣିଥାଉ। This scheme was an outcome of philosophy of Gandhiji. ଏହା ଗାନ୍ଧିଜୀଙ୍କ ଦର୍ଶନ ଶାସ୍ତ୍ରରୁ ଅନୁପ୍ରାଣିତ ଅଟେ।
In 1937, an All India National Educational Conference was held at Wardha under the presidency of Mahatma Gandhi. 1937 ମସିହାରେ ୱାର୍ଦ୍ଧାଠାରେ ଗାନ୍ଧିଜୀଙ୍କର ସଭାପତିତ୍ୱରେ ସର୍ବଭାରତୀୟ ଶିକ୍ଷା ବୈଠକ ହୋଇଥିଲା। The conference appointed a committee with Dr. Zakir Hussain as its chairman. The committee submitted its report on 2nd December 1937. The scheme of education suggested by it is known as the Wardha Scheme. ଏହି ବୈଠକ ଡକ୍ଟର ଜାକିର ହୁସେନଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରିଥିଲା। ଏହି କମିଟି ତାର ରିପୋର୍ଟ 2ଣ୍ଡ ଡିସେମ୍ବର 1937ରେ ଦେଇଥିଲା, ଯାହାକୁ ଆମେ ୱାର୍ଦ୍ଧା ସ୍କିମ୍ ନାମରେ ଜାଣିଥାଉ। ଏହାର ଉଦ୍ଦେଶ୍ୟ କ'ଣ ଥିଲା? Free and compulsory education be provided for 7 years on a nation wide scale. 7 ବର୍ଷ ଯାଏ ସାରା ଭାରତରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। Medium of instruction should be mother tongue. ଏବଂ ପାଠପଢ଼ାଟା ମାତୃଭାଷାରେ ହେବ। ଏବେ ଯିବା ଆମେ ଆମ ଲାଷ୍ଟ ରିପୋର୍ଟକୁ, ଯାହା ହେଉଛି ସାର୍ଜେଣ୍ଟ ରିପୋର୍ଟ, 1944ରେ ଆସିଥିଲା। ଏହାକୁ ଆମେ ପୋଷ୍ଟ ୱାର୍ ଏଜୁକେସନ୍ ନାମରେ ମଧ୍ୟ ଜାଣିଥାଉ। It recommended the setting up of UGC. ଏହା ୟୁଜିସିର ସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଥିଲା। ମେନ୍ ଏମ୍, ଏହାର ମୁଖ୍ୟ ଉଦ୍ଦେଶ୍ୟ, universal free and compulsory education for all boys and girls between the age of 6 and 14. ସମସ୍ତଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉ, ଯେଉଁମାନଙ୍କର ବୟସ 6ରୁ 14 ବର୍ଷ ମଧ୍ୟରେ ହୋଇଥିବ।
ଆପଣମାନେ ଟିଏ ସମୁଦ୍ର ଶିକ୍ଷକତା ଆଡ଼କୁ ପାଦେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ, ଯେଉଁଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6:45ରେ ଏହି ଟାଇମ୍ ଟେବୁଲ୍ ଅନୁସାରେ 20ଟି ଲେଖାଏଁ MCQ quiz କରାଯାଏ। ଏହି କୁଇଜ୍ ଦ୍ୱାରା ଆପଣମାନେ ନିଜର ପ୍ରିପାରେସନ୍କୁ ଆହୁରି ବୁଷ୍ଟ କରିପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।